ବର୍ତ୍ତମାନ ଆମେ ଯାଉଛୁ କେଉଁଠି ନା ପଞ୍ଚଲିଙ୍ଗେଶ୍ୱର ଯାଉଛୁ। ତ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଯାଉଛୁ, ସେଠି କେମିତି କ'ଣ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ରାସ୍ତାରେ ଏଇଠି କାର୍ ଭିତରେ ବସିଛି, ଆପଣମାନେ ଦେଖନ୍ତୁ ସମସ୍ତେ। ଏଇଠି ବସିଛି, ଦେଖନ୍ତୁ ଏ ପାହାଡ଼ ହେଇ
ପାଖରୁ ପାହାଡ଼ ଛାଡ଼ୁ।
ଆପଣମାନେ ସମସ୍ତେ ଦେଖିଲେ ତ ପାହାଡ଼? ଯଦି ଭଲ ଲାଗିଥାଏ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ପଞ୍ଚଲିଙ୍ଗେଶ୍ୱରରେ ଯେଉଁମାନେ ଆସିନାହାନ୍ତି ପ୍ଲିଜ୍ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ଜାଗା ଏଇଟା। ମୁଁ ଯାଉଛି ବଟ୍ ମୁଁ ଦେଖିନି। ଦେଖନ୍ତୁ, ରାତି ହେଲେ ହାତୀ ବାହାରନ୍ତି ଏଇଠି। ତାହେଲେ ପାହାଡ଼ଟା ନା ଭଲ ଭଲ ଭଲ। ଦେଖିଲେ ତ ସମସ୍ତେ? ହଉ, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ମନ୍ଦିର ପହଞ୍ଚିଲା ବେଳେ ଷ୍ଟାର୍ଟ କରି ଭିଡ଼ିଓଟା ହେଲା। ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଥିଲି video part 1, part 2, part 3, part 4 video ମୁଁ ଆପଣମାନଙ୍କୁ ଦେଖାଉଛି ହେଲା। ତ ଲଙ୍ଗ୍ ଭିଡ଼ିଓ ମୁଁ ଏକା ସାଙ୍ଗେ ଛାଡ଼ୁନି, ତ ଚାରିଟା ଜାଗା ଆସି ଚାରିଟା ଭିଡ଼ିଓରେ ହିଁ ମୁଁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ମନ୍ଦିର ଦେଖା ହେଲେ ଦେଖାହବ ହେଲା, ମନ୍ଦିର ପହଞ୍ଚିଲେ ଦେଖାହବ। ତ ବର୍ତ୍ତମାନ ଆମେ ପହଞ୍ଚିବା ପାଖାପାଖି ହେଇଗଲୁଣି ଆଉ
ତାଳ ଗଛ।
ପହଞ୍ଚି ଯିବୁ। ବଟ୍ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି ବୋଲି ତ ପୁଣି ଭିଡ଼ିଓ ଏଣ୍ଡ ଯେଉଁ ଆସିଲି ହେଲା, ତ ଦେଖାଉଛି ରୁହ।
ଯେତିକି ତା ତିନିଟା
ତ ଗାଇସ୍ ଦେଖନ୍ତୁ, ଏ ତ ଦେଖନ୍ତୁ, ପହଞ୍ଚିଗଲୁ। ବର୍ତ୍ତମାନ ଚାଲି ଚାଲି ଯାଉଛୁ।
ଆଉ ଗୋଟେ ମୋବାଇଲ।
ବ୍ୟାଗ୍ ଭିତରେ ଥିଲା ସେ ବ୍ୟାଗ୍ ଭିତରେ। ହଁ, ଏଇଥିରେ ପୁରେଇ ଦେଇଥିଲି। ଏଇ ଦେଖନ୍ତୁ, ଯାଉଛି ଚାଲି ଚାଲି। ଦୁଇଟା ପଥର ଥୁଆ ହେଇଛି। ପାହାଡ଼ ଚାଲରେ। କ୍ୟାମେରା କୁହ।
ଅନେଇବେ।
ଦେଖନ୍ତୁ ପଥର ପାହାଡ଼, ବଢ଼ିଆ ସୁନ୍ଦର କି ଲାଗୁଛି ଏଇଠି।
ହ୍ୟାଲୋ ଗାଇସ୍, ମୁଁ ବର୍ତ୍ତମାନ
ତ ଆପଣମାନେ ସମସ୍ତେ ଦେଖନ୍ତୁ, ଦୋକାନ ପାଖରେ ବସିଛି। ଆମର ଏଠି ଯେଉଁ ପଞ୍ଚଲିଙ୍ଗେଶ୍ୱର ବହୁତ ବାଟ ଟିକେ ଚାଲିବାକୁ ପଡ଼ୁଛି, କଷ୍ଟ ତ ଲାଗୁଛି। ଆଉ ଏମିତି ସବୁ ଡାଳ ଭାଙ୍ଗିଗଲାଣି କାହାର ଏମିତି ବାପା ମା ତ ଏଠି
ରଖା ରଖି ସିଷ୍ଟମ ନାହିଁ, ଯାହା ନେବ ଏଇ ସାଙ୍ଗେ ସାଙ୍ଗେ ନେଇଯାଅ।
ପୂଜା ଦୋକାନ ଏଇଠି ଦେଖନ୍ତୁ।
ନହେଲେ ସାଙ୍ଗେ ସାଙ୍ଗେ ଫରେଷ୍ଟ ବାଲା ଫଟୋ ଉଠେଇ ଫଟୋ ଉଠେଇ।
ଏମିତି ସବୁ ପୂଜା ଦୋକାନ। ଯାଉଛୁ। ତ ଏଇ ଦେଖ, କେତେ ବାଟ ଆମେ ଆସିଲୁଣି, ରାସ୍ତା ଦେଖ। ତ ଆପଣମାନେ ଦେଖୁଥିବେ ରାସ୍ତା କେତେ ମଣିଷ ଚାଲିଛି, ଗୋଡ଼ ଭାଙ୍ଗିଗଲାଣି, ବହୁତ ଭିଡ଼। ତ ହେଇ ଦେଖୁଛୁ ନା? ବହୁତ ଭିଡ଼ ଦେଖ, ଭିଡ଼ ନାହିଁ ମାନେ ରାସ୍ତା ଅଧିକ, ଚାଲିବାକୁ ପଡ଼ୁଛି ହେଲା।
ପୁରା ଜଙ୍ଗଲ।
ଏଇ ଜଙ୍ଗଲ ତ।
ଯାର କୋଉ ଦୋକାନ କୋଉଟାରେ।
ଯଦି ପଞ୍ଚଲିଙ୍ଗେଶ୍ୱର କିଏ ଆସିନ ତ ଆସ, କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଅ। ତ ଏଇ ଦେଖ ପୂଜା ଦୋକାନ, ଦେଖିଲେ ତ? ବହୁତ ସାରା ଗୋଡ଼ କଣ ହେଲାଣି ଚାଲିକି। ମନ୍ଦିର ପହଞ୍ଚି ଭିଡ଼ିଓ ଅନ୍ କରୁଛି ହେଲା। ତ ବର୍ତ୍ତମାନ ଦେଖ, ଏତେବେଳକୁ ମନ୍ଦିର ଭିତରେ ଆସିକି ଗେଟ୍ ପାଖରେ ପହଞ୍ଚିଲି। ତ ଦେଖିଲେ ତ, ଏଇ ଫଟୋ ଗୋଟେ ନେଲୁ ଫଟୋ। ଏଇ ଦେଖିଲେ ତ?
ଏଇ ତ ଏଇ ଯାଉଛି ହେଲା, ବ୍ଲକ୍ ହବ ଟିକେ। ତ ଦେଖନ୍ତୁ, ଏଠି କେତେଟା ସିଢ଼ି ଏଇଠି ମୁଁ ଗଣିକି ଯାଇପାରିବିନି ହେଲା। ଆପଣମାନଙ୍କୁ ଦେଖୁଛି ଏଇଟା କେତେ ଗୁଡ଼ା ସିଢ଼ି ଲୋ ବୋପା ମା, ଚାଲି ଚାଲି ଗୋଡ଼ କ'ଣ ହେଇଗଲାଣି। ଆଉ ଏ ତ ବହୁତ ଡେଞ୍ଜରସ୍ ହେଲା। ଦେଖ, କେତେ ସିଢ଼ି, ଆହୁରି ତଳେ ଅଛି ବହୁତ ସିଢ଼ି ଦେଖନ୍ତୁ। ତ ଏଇ କେତେ ସିଢ଼ି ଏଠି ଦେଖିଲେ ତ। ଏଇ ବହୁତ ସାରା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। କେତେ ପାହାଚ ଆମେ ଚଢ଼ିକି ଆସିଲୁଣି, ଆହୁରି ଅଛି ଏଠି, ଦେଖିଲେ ତ। ବର୍ତ୍ତମାନ ସିଢ଼ି ଚଢ଼ିକି ଆସିକି ବର୍ତ୍ତମାନ ପହଞ୍ଚିଲୁ। ମାନେ ଗୋଡ଼ କ'ଣ ହେଇଗଲାଣି ଏଇଠି ବସିକି। ଦେଖନ୍ତୁ, ମୁଁ ବୁଲେଇକି ସବୁଆଡ଼େ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ସମସ୍ତେ ଦେଖନ୍ତୁ। ଦେଖ ଦେଖ, ପଞ୍ଚେଲିଙ୍ଗେଶ୍ୱର କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣେଇବି।
ଦେଖା ଶିବଲିଙ୍ଗ।
ଏଇ ତଳକୁ ଯାଉଛୁ। ଏଇ ବର୍ତ୍ତମାନ ଦେଖ, ତଳକୁ ଯାଉଛୁ। ମା ମା।
ତମେ ଠିଆ ତଳୁ ଯାଅ ଟିକେ।
ତ ଏଇ ଦେଖନ୍ତୁ। ତ ବର୍ତ୍ତମାନ ବୁଡ଼େଇକି ଆସିଲୁ, ଯୋଉ ହାତ ବୁଲେଇକି ଆସିଲୁ ଯୋଉ ଶିବଲିଙ୍ଗ ଉପରେ।
ସେମାନେ ପଳେଇ ଆଇଲେ।
ତ ଏଇଠି ଏଇଠି ଆସିଲୁ।
ତାପରେ ମଝିରେ ଆସିଥାନ୍ତେ, ମୁଁ ତାଙ୍କୁ କହିଲି ନାଇଁ, ଆମେ ଝିଅ ତ ଯିବ ଆଉ ମୁଁ କାହିଁକି ସେମାନେ ପରା ପଳେଇ ଆଇଲେ। ମୁଁ ପରା ବିଶ୍ୱନାଥ ଗଲି, ଆଇଲେନି। ତାପରେ ଆଉ ଥରେ ସେମାନେ ଆସିବେ।
ଏବେ ଆସିଲି।
ଯିବା ଆଉ।
ତ ଯିବା, ଆଉ କେଉଁଠି କ'ଣ ଅଛି ବୁଲାବୁଲି କରିବା। ତ ଦେଖନ୍ତୁ ଏଇଠି ଏଇ ଏଇଠି ବର୍ତ୍ତମାନ
ପାହାଡ଼ ଉପରକୁ ଯାଇଥାନ୍ତି, ଏ ବାଟ ଏମିତି।
ପଳେଇ ଆସିଲୁ ଏଇଠି। ତ ଆଉ ପାହାଡ଼ ଉପରକୁ ଗଲୁନି, ଆଉ ଯାଇ ହେଲାନି, ତ ସେଥିପାଇଁ ଆମେ ପଳେଇ ଆସିଲୁ। ତ ଦେଖନ୍ତୁ ଗାଇସ୍, ଆଉ ଯାଇ ହେଲାନି, ପାହାଡ଼ ଉପରକୁ ପଳେଇ ଆସିଲୁ। ଆଉ କେତେବେଳେ ଆସିଲେ ଯିବା ହେଲା। ମୁଁ ତଳକୁ ଯାଇକି ପୁଣି ଆସିବି।
ଠିଆ ହେଇଛି।
ବର୍ତ୍ତମାନ ପଳେଇ ଆସିଲୁ। ତ ଭିଡ଼ିଓଟା ଏଇଠୁ ଏଣ୍ଡ କରିବି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ସେ ଆଉ ଚିହ୍ନି ପାରିବନି।
ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ରତ୍ନାକର ବେହେରା ଆଉ ଚିହ୍ନି ପାରିବନି।
ଆଉ ଏଇଠୁ ମୁଁ ପଞ୍ଚେଲିଙ୍ଗେଶ୍ୱର ଭିଡ଼ିଓ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜଣାଇବେ। ଯାଉଛି, ଜୟ ଜଗନ୍ନାଥ।